ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବକ୍ସିପଲ୍ଲୀ ପଞ୍ଚାୟତ ବକ୍ସିପଲ୍ଲୀ ଠାରୁ ଡୁମୁଲୁପେଟା ବିକାଶ ନଗର ଦେଇ ଗୋପାଳପୁରକୁ ସଂଯୋଗ କରୁଥିବା ରାସ୍ତାରେ ଆଲୋକୀକରଣ ଅବ୍ୟବସ୍ଥା କିଛି କିଛି ସ୍ଥାନରେ ଲାଗିବା ନ ଲାଗିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାହିବାସିନ୍ଦା। ଅନ୍ୟପକ୍ଷରେ ପିଇବା ପାଣି, ପାନୀୟ ଜଳ ଠିକ୍ ମିଳିପାରୁନାହିଁ ବୋଲି କହିଥିଲେ। ସନ୍ଧ୍ୟା ହେଲେ ଉକ୍ତ ରାସ୍ତାରେ କିଟିକିଟି ଅନ୍ଧକାର ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହେଉଛନ୍ତି। ଏପରିକି ଚୋରି, ଡକାୟତି, ରାହାଜାନୀ ପରି ଘଟଣା କ୍ରମାଗତ ଘଟୁଛି। ଉକ୍ତ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ କିଛି ସ୍ଥାନରେ ଥିବା ନଥିବାକୁ ନେଇ ଦାବି କରିଛନ୍ତି ସାହିବାସିନ୍ଦା। ସ୍ଥାନୀୟ ଲୋକେ କୌଣସି ଯାନବାହନ ନେଇ ଯିବା ଆସିବା ପାଇଁ ଅସୁରକ୍ଷିତ ମଣୁଛନ୍ତି। ବହୁ ସଂଖ୍ୟାରେ ମହିଳାମାନେ ଶ୍ରମିକ କାର୍ଯ୍ୟ ପାଇଁ ଉକ୍ତ ରାସ୍ତାରେ ଚାଲି ଚାଲି ଯିବା ଆସିବା କରନ୍ତି। କିନ୍ତୁ ଆଲୋକ ବ୍ୟବସ୍ଥା ନଥିବାରୁ ଭୟଭୀତ ହେଉଛନ୍ତି ମହିଳାମାନେ। ସରକାର ବିଭିନ୍ନ ଯୋଜନା ମାଧ୍ୟମ ପଞ୍ଚାୟତରେ ଆଲୋକୀକରଣ ଓ ପାନୀୟ ଜଳ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏଠାରେ ସେଭଳି କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାକୁ ନେଇ ଡୁମୁଲୁପେଟା ଓ ବିକାଶନଗର ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ସ୍ଥାନୀୟ ସରପଞ୍ଚ ଓ ବ୍ଲକର ଅଧୀକ୍ଷକ ସରକାରଙ୍କୁ ଅଭିଯୋଗ କରିଥିଲେ। ଡବଲ ଇଞ୍ଜିନ ସରକାରରେ ହେଲେ କୌଣସି ସୁଫଳ ନାହିଁ ବୋଲି କହିଥିଲେ। ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହେ ସରକାର, ଆମ ଦୁଃଖ ଶୁଣନ୍ତୁ ବୋଲି ଅନୁରୋଧ କରିଥିଲେ ଡୁମୁଲୁପେଟାର ସାହିବାସିନ୍ଦା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବକ୍ସିପଲ୍ଲୀ, ଡୁମୁଲୁପେଟା, ବିକାଶନଗର ସାହିବାସିନ୍ଦାଙ୍କୁ ଆଲୋକୀକରଣ ଓ ପାନୀୟ ଜଳର ବ୍ୟବସ୍ଥା କେବେ ସମ୍ପୂର୍ଣ୍ଣ ହେବ।
ଆମକୁ ନାଇଟ୍ ନାହିଁ, ଆମକୁ ପାଣି ନାହିଁ, ଆମର ହେଲେ ଘର ଦୁଆର ନାହିଁ, କିଛି ନାହିଁ, ଆମେ ହଇରାଣ ହେଉଛୁ।
କେତେ ବର୍ଷ ସମସ୍ୟା ହେଇଛି?
ହାଁ?
କେତେ ବର୍ଷ ସମସ୍ୟା ହେଇଛି?
ଆମର ଏବେ ହେଲାଣି 10-12 ବର୍ଷ ହେଲାଣି।
କାହାକୁ ଅଭିଯୋଗ କରିଥିଲେ?
ହଁ, ସରପଞ୍ଚକୁ କହିଲେ ହଁ ଦେବି ଦେବି କହୁଛି, ଆଉ ଦେବାକୁ ନାହିଁ। ଆମକୁ ଘର ନାହିଁ, ନାଇଟ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଆମେ ଯେଉଁ ହଇରାଣ ହେଉଛୁ କହିବାକୁ ନାହିଁ। ଆମର ଗୁହାରି କିଏ ଶୁଣୁଛି କି? ଆମର ଗୁହାରି କିଏ ଶୁଣିବ ନାହିଁ। ଯାହାର 2 ତାଲା ଅଛି ତାକୁ ଦେବେ।
କ'ଣ ଅଭିଯୋଗ ଅଛି ସରକାରଙ୍କୁ?
ସରକାରକୁ କହିଲେ ଆମ ଘର ଦୁଆର ଦିଅ, ହଁ ଦେବି କହୁଛେ, ଦଉନି ଏକା। ଆମେ କେତେଥର କଲେକ୍ଟର ପାଖକୁ ଗଲୁଣୁ, କେତେ ମାଜିଷ୍ଟ୍ରେଟ ପାଖକୁ ଗଲୁଣୁ, ଆମକୁ କିଛି ଆଉ ମିଳିବାକୁ ନାହିଁ। ଯାହାର 2 ତାଲା ଅଛି ତାକୁ ଘର ମିଳୁଛି, ଆମର ଘର ନାହିଁ, ଆମକୁ ଘର ନାହିଁ, ଦୁଆର ନାହିଁ, ପାଣି ନାହିଁ, ପାଇପ୍ ନାହିଁ, କିଛି ନାହିଁ।
ସରସ୍ୱତୀ ରାଜୁ।
କୋଉଠି ଘର?
ସେଇଠି ଅଛି ଲାଷ୍ଟରେ।
କୋଉଠି ଘର କୋଉଠି?
ହଡ଼ି ସେ ଲାଷ୍ଟରେ।
ଆଉ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ବୋଇଲେ ଆମର ଏଠି ଲାଇଟ୍ ନାହିଁ। ସିଟରୁ ସିଆଡ଼େ ଲାଇଟ୍ ଦଉଛେ, ଆମର ଇଆଡ଼େ ଲାଇଟ୍ ଦଉନେ।
ବୋଲେ ଆମେ ଭୋଟ
ହେଲା।
କେତେ ଦିନ ହେଲା ଏସବୁ ସମସ୍ୟା?
ଶୁଣ, ଆଉ ଆମେ ପାଣି ନଥାଇକିରି ଆମେ ଏତେ କଷ୍ଟ ପଡ଼ୁଛୁ, ପାଣି ନଥାଇକି ଆମେ ଏତେ କଷ୍ଟ ହେଉଛୁ। ଆମକୁ ବୋରିଂ ମାଗିଲେ ମଧ୍ୟ କିଏ ଦେବାକୁ ନାହିଁ।
କାହାକୁ ଅଭିଯୋଗ କରିଥିଲ?
ହେଁ?
କାହାକୁ ଅଭିଯୋଗ କରିଥିଲ?
ସରପଞ୍ଚକୁ କହିଛୁ, ସମିତି ସଭ୍ୟକୁ କହିଛୁ, ସମସ୍ତଙ୍କୁ କହିଛୁ।
କ'ଣ କହିଛନ୍ତି?
ଆମେ କହିଲୁ ଆଜ୍ଞା ଆଉ ଗୋଟେ ବୋରିଂ ଦିଅନ୍ତୁ ଆଜ୍ଞା, ଆମକୁ ପାଣି ନାହିଁ, ଜୁଣି ନାହିଁ, କିଛି ନାହିଁ, ଆମେ ଓଡ଼ିଆ ଲୋକ ଗାଧୋଇବାକୁ।
କ'ଣ କହିଥିଲେ?
ଆଁ?
କ'ଣ କହିଥିଲେ ସରପଞ୍ଚ?
ଆମେ କହିଲୁ ଆଜ୍ଞା ଆମକୁ ଗୋଟେ ବୋରିଂ ଦିଅ, ପାଣି ନଥିଲେ ଆମେ କେତେ ଅଦ୍ୟାନ ହେଇଯାଉଛୁ। କହିଲା ଏଠି ପାଣି ଝରିବନି, ଆମେ ଦବୁନୁ ବୋଲି କହିଲା। ହେଲେ ଏଠି ତ ଜାଗା ଜାଗାରେ ତ ତିନିଟା ଚାରିଟା ପାଇପ୍ ଅଛି, ଆଉ ସେ ସେଟା ତ ଲାଇଟ୍, ସେଟା ତ ବୋରିଂ ଯାକ ଅଛି, ସେଠି କିଏ ପାଣି ପିଉଛି? ଲୋକ ହଗିବାକୁ ଗଲେ ଛୁଞ୍ଚେଇବାକୁ ତମେ କରିଛ।
ଆଉ ଲୋକ ପିଇବାକୁ ନାହିଁ ଏଠି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।